ଆମେ ଗୋଟେ ଜାଗାକୁ ବୁଲିବା ପାଇଁ ଯାଉଛୁ, ଚାଲନ୍ତୁ ମୁଁ ଦେଖେଇମି ଆଜି କ'ଣ କ'ଣ କୁଆଡ଼େ କୁଆଡ଼େ ଯାଉଛୁ ବୁଲିବା ପାଇଁ, ପିକନିକ୍ କରିବାକୁ ଯାଉଛୁ। ମୋ ସ୍ୱାମୀଙ୍କୁ କହିଲି ତମେ ଯିବନି କି, ଚାଲୁନ ଆମ ସାଙ୍ଗରେ, କିନ୍ତୁ ସିଏ ମନା କଲେ, କାହିଁକିନା ତାଙ୍କୁ ଟିକେ ଥଣ୍ଡା, ମାନେ ଆଜି ସକାଳେ ଧାନ କାଟିବା ପାଇଁ ଯାଇଥିଲା। ଆଜି ଧାନ କଟାର ଦ୍ୱିତୀୟ ଦିନ, ସେଇଥିପାଇଁ ଧାନ କାଟିବା ପାଇଁ ଯାଇଥିଲା। ସେଇଥିପାଇଁ ତାର ଗୋଡ଼ରେ ଗୋଟେ ମାନେ କୁହନ୍ତିନି ଭଗବାନ ଯାହା କହନ୍ତି ପ୍ରାଣୀର ମଙ୍ଗଳ ପାଇଁ, ସକାଳୁ ସକାଳୁ ମୁଁ କହିଲି ତମେ ଯାଉନ ଧାନ କାଟିବା ପାଇଁ, ସେ କହିଲେ ମୋତେ ଭଲ ଲାଗୁନି, ମୁଁ ଯିବିନି। ସେଇଥିପାଇଁ ତାକୁ ଟାଣି ହିଚିଡ଼ିକି ଉଠେଇକି ପଠେଇଦେଲି। ଆଉ ମନା କରିଥିଲା ଯେତେବେଳେ, ସେଇଥିପାଇଁ ଭଗବାନ ବୋଧେ ତାଙ୍କୁ ଗୋଡ଼ରେ କଣ୍ଟା ଫୁଟେଇ ଦେଇଛନ୍ତି, ସେଇଥିପାଇଁ ତା ଗୋଡ଼ ବଥା, ଆଉ ସେ ଯିବନି। ଚାଲୁନ ଯିବା ବୁଲିବା ପାଇଁ, ଯିବନି କି? ଏତେ ତମକୁ ଥଣ୍ଡା ଲାଗୁଛି ନା, ଘୁଡ଼ିକି ଶୋଇଯାଉଛ 4ଟା ବେଳେ। ଅଳସୁଆ କୁଡ଼ିଆ ଯୋଉ କୁହନ୍ତିନି, ଇଏ ହେଲା ସେଇ ଜାତୀୟ ମଣିଷ, କୁଡ଼ିଆ ଅଳସୁଆ। ଚାଲ।
ना ना, हम नहीं जाएंगे।
ହଁ, जाएगा जाएगा।
नहीं जाएगा।
जाएगा जाएगा।
पकड़ के लाएगा।
ହଉ, ସିଏ ନ ଯାଆନ୍ତୁ, ଆମେ ଯାଉ। ଆମେ ଯାଉଛୁ ବୁଲିବା ପାଇଁ, ଆମେ ବୁଲିକି ଆସିଲେ ତାଙ୍କୁ ଦେଖେଇବୁ। ଆଉ ଗୋଟେ ଭଲ ଜିନିଷ ଦେଖନ୍ତୁ, ମୋ ଭାଣିଜୀକୁ ଉଠେଇ ଦେଇଛି ଆଜବେଷ୍ଟର ଉପରେ ମୋ ନଣନ୍ଦ, ଓହ୍ଲେଇ ପାରୁନି। ଇଲୋ ବାପ, କି ଡିଆଁ ମରା ହଉଛି। ବାହାରି ପଡ଼ିଲୁ ପିକନିକ୍। ଇଏ ହେଉଛି ମୋ ନଣନ୍ଦ ଆଉ ମୋ ଭାଣିଜୀ ପଳେଇଲେଣି। ମାନେ ପିକନିକ୍ ଯାଉଛୁ, ମାନେ ବନିଶୀ କଣ୍ଟା ଧରିକି ପିକନିକ୍ ଯାଉଛୁ। ହେଲା, ଆମେ ଗଲେ ସେଇଠି ଦେଖେଇବୁ। ଆମେ ଯାଉଛୁ ବାଟର ଦେଖାଯାଉ। ଆମେ ଆସି ପହଞ୍ଚି ଯାଉଛୁ ପିକନିକ୍ ସ୍ପଟ୍ ଉପରେ। ଦେଖନ୍ତୁ, ଏ ହେଉଛି ପୋଖରୀ, ପିକନିକ୍ ପୋଖରୀ, ଆଉ ଇଏ ମାନେ ହେଉଛି ପିକନିକ୍ କରୁଛନ୍ତି। କ'ଣ ପିକନିକ୍ କରିବ? ମାଛ ଧରା ପିକନିକ୍ ହେବ। ବନିଶୀ କଣ୍ଟା ନେଇକି ଆସି ମାଛ ଧରିବ। କୋଉ ଭଳିଆ ମାଛ ଧରୁଛନ୍ତି ଦେଖନ୍ତୁ। ଆମର ମାଛ ଧରା ସରିଗଲା ଏବେ, ମାନେ ପିକନିକ୍ ସରିଗଲା, ଏବେ ଆମେ ଘରକୁ ଯିବୁ। ଦେଖନ୍ତୁ କେତେ ମାଛ ହେଇଛି ଆମର, ଏତିକି ମାଛ। ଆମେ ଏବେ ଘରକୁ ଯିବୁ। ସନ୍ଧ୍ୟା ହେଇଗଲାଣି, ପୁରା ପୁରା ବେଳ ପୁରା ବୁଡ଼ି ଯାଇଛି, ପୁରା ସନ୍ଧ୍ୟା ହେଇଗଲାଣି। ଏବେ ଆମେ ଘରକୁ ଯିବୁ, ଚାଲନ୍ତୁ। ସରିଗଲା, ଆମେ ଏବେ ପଳେଇ ଆସିଲୁ ପିକନିକ୍ ସ୍ପଟ୍ରୁ। ଦେଖନ୍ତୁ ସମସ୍ତେ ପଳେଇ ଆସିଲେଣି। ମା ଯାଇଥିଲେ ଅନ୍ୟ କାହା ଘରକୁ ଯାଇଥିଲେ ଧାନ କାଟିବା ପାଇଁ। ମା ବି ଖୋଜି ଖୋଜିକି ଆମକୁ ଖୋଜି ଖୋଜି ପଳେଇ ଆସିଛନ୍ତି ଏଠିକି। ହେଲା, ମାଆଙ୍କର ଗୋଟେ ଭଲ ଜିନିଷ ଦେଖିଦେଇଛି ମୁଁ, କାନିରେ କ'ଣ ବନ୍ଧା ଅଛି?
ପଇସା।
ଓ, ଆରେ ବିଲୁ ଉଠିକି ବୋଧେ ପଇସା ଦେଇକି ଚାଲିଲି ଚାଲେ। ଆମେ ଏବେ ଯାଉଛୁ ଘରକୁ। ପିକନିକରୁ ଆସୁ ଆସୁ ମାଙ୍କ କାନିରେ ନା, ପିକନିକରୁ ଆସୁ ଆସୁ ମାଙ୍କ କାନିରେ କ'ଣ କେତେ ବାହାରିଲା?
10 ଟଙ୍କା, 10 ଟଙ୍କା।
ଏଇଠି ଦୋକାନ ଅଛି ନା, ସେଇଥିପାଇଁ ମନେ ପଡ଼ିଗଲା ମାଙ୍କ କାନିରେ ମୁଁ ଭଲ ଜିନିଷ ଦେଖିଥିଲି, ସେଇଟା ବାହାରିଲା। ଏବେ ଖିଆ ହବ, କ'ଣ ଟିଫିନ୍ କରାହବ ନା, ଭୋକ ଲାଗିଲାଣି ଏତେ ଦୂର ପିକନିକ୍ କରିକି ଆସିଲା ବେଳକୁ ନା। ଦୋକାନ ତ ପୁରା ଅନ୍ଧାର, ଦୋକାନ ତ ପୁରା ଅନ୍ଧାର।
ଲାଇଟ୍ ନାହିଁ।
ଜଳିଗଲା। କେତେ ଜିନିଷ ଅଛି, କ'ଣ ହବ? ପିକନିକ୍ ଯାଇକି ଏଗୁଡ଼ା ସବୁ ନେଇ ଆସିଲ, ଭୋକ ଲାଗୁଛି? ଇସ୍, ହେଲେ ମୋ ଭାଣିଜୀ ଯାଇଥିଲା ନା ଆମ ସାଙ୍ଗରେ, ସେଇଥିପାଇଁ ତାକୁ ଭୋକ ଲାଗିଲାନି। ରାସ୍ତାର ମାନେ ଦୋକାନ ଦେଖିକି ଭୋକ ଲାଗିଲା। ଆଉ ପହଞ୍ଚିଗଲୁ ଘରେ, ପିକନିକ୍ ସରିଗଲା ଆମର। ଆଜି ପୁରା ସନ୍ଧ୍ୟା ହେଇଗଲାଣି। ଆଉ ଚାଲନ୍ତୁ, ଆର ବ୍ଲଗ୍ରେ ଆଉ ସବୁ ଦେଖେଇମି। ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ନିହାତି ଭାବେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ଜଣାଇବେ କେମିତି ହେଇଛି। ଆପଣମାନେ ଏଇଭଳିଆ ଯଦି ପିକନିକ୍ ଯାଇଥିବେ, ନିଶ୍ଚିତ କହିବେ ମୋତେ।